ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ହୋଲି ଉପଲକ୍ଷେ ଗୋଟେ ସରବତ ରେସିପି। ହୋଲିରେ ସମସ୍ତଙ୍କୁ ଭଲ ଲାଗେ କିଛି ନା କିଛି ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁକା। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ମସଲା ଦିଆ ସରବତ, ଯେଉଁଟା ଆମେ ମସଲା ବନେଇକି ଏ ସରବତଟା ବନେଇବା। ଟେଷ୍ଟି ସହିତ ପୁରାପୁରି ହେଲ୍ଦି ବି ଥିଲା। ଏଇ ସରବତ ପିଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ଆପଣମାନଙ୍କ ସହିତ ଏଇ ଟେଷ୍ଟି ହେଲ୍ଦି ସରବତ ରେସିପି ସେୟାର କରିବି, ସେ ବି ମସଲା ଦିଆ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମସଲାଟା ଆଗ ବନେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ କରେଇ ବସେଇ ଦେଇଛି। ଭଲ ଭାବେ ତାତିଗଲା ପରେ ଗୋଟେ ମୁଠା ଆଲମଣ୍ଡ ବାଦାମୀ, ଗୋଟେ ମୁଠା ପିସ୍ତା, ଗୋଟେ ମୁଠା କାଜୁ ବାଦାମୀ, ଏସବୁକୁ ଏଠି ଦେଇକି ଲୋ ଫ୍ଲେମ୍ରେ ଟିକେ ନାକୁ ଏକର ସେକର କରିକି ଭାଜିଦେବା। ମନେ ରଖିବେ, ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏଗୁଡ଼ା ଟିକେ ନାକୁ ଭାଜିଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଟିକେ ନାକୁ ଏକର ସେକର କରି ଭାଜିଲା ପରେ ଏଠି ଗୋଟେ ମୁଠା ଦେଇଦେଉଛି ଚାରମଗଜ। ତାପରେ 8ଟା ଖଣ୍ଡେ ମଖାନାକୁ ଏମିତି ଭାଙ୍ଗିକି ନେଇଛି, ତାକୁ ଏଠି ଦେଇଦେଉଛି। ଏସବୁକୁ ଦେଇକି ଟିକେ ନାକୁ ଆଉ ଟିକେ ଏଇଟାକୁ ଭାଜି ସାରିଲା ପରେ ତାପରେ ଏଠି ମୁଁ ଦେଇଦେଉଛି ରାଶି। ରାଶି ଏଠି ମୁଁ 4 ବଡ଼ ଚାମଚ ନେଇଛି। ରାଶି ଟିକେ ଅଧିକା ମୁଁ ଏଠି ନେଇଛି। ବାଦାମୀ, କାଜୁ ବାଦାମ, ପିସ୍ତା ବାଦାମଠୁ ରାଶି ଟିକେ ଅଧିକା ମୁଁ ଏଠି ନେଇଛି। ରାଶି ଏଠି ଦେଇକି କିଛି ସମୟ ପାଇଁ ରାଶିକି ବି ଏକର ସେକର କରିକି ଭାଜି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଲମରିଚ 10ଟା ଖଣ୍ଡେ ଏଠି ନେଇଛି। ଗୋଲମରିଚ ମଞ୍ଜି ଏଠି ଦେଇଦେଉଛି। ଗୋଲମରିଚ ଦେଇସାରିଲା ପରେ ତାପରେ ଏଠି ଛୋଟ ବଡ଼ ଗୁଜୁରାତିର ମଞ୍ଜି ଏଠି ଛଡ଼େଇକି ନେଇଛି। ଚୋପା ଦେବେନି, ଖାଲି ତା ମଞ୍ଜି ଗୁଡ଼ାକ ଦେବେ। ଗ୍ୟାସ୍କୁ ଲିଭେଇ ଦେବେ ଏଇ ଟାଇମ୍ରେ। ଏସବୁ ଦେଲା ବେଳକୁ ଗ୍ୟାସ୍ଟାକୁ ପୁରା ଲିଭେଇ ଦେଇଦେବେ, କାହିଁକିନା କରେଇ ବି ତାତିଛି ଆଉ ସବୁ କିଛି ତାତିଛି, ତ ସେଇଥିରେ ହିଁ ଏରା ଭାଜି ହେଇଯିବ। ତ ଏଇସବୁକୁ ଦେଇ ସାରିଲା ପରେ ଶେଷକୁ ମୁଁ ଦେଉଛି ଚିନା ବାଦାମୀ। ଚିନା ବାଦାମୀ କଞ୍ଚା ନଥିଲା, ଏଇଟା ଭଜା ଥିଲା, ସେଥିପାଇଁ ମୁଁ ଆକୁ ଶେଷକୁ ଦେଇଛି। ତ ଚିନା ବାଦାମୀ ଦେଇକି ଏଟାକୁ ଏକର ସେକର କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆପଣ ମନେ ରଖିବେ, ମୁଁ ଏଥିରେ ପାନ ମଧୁରୀ ଦେଇନି। ଯଦି ଆପଣଙ୍କ ପାଇଁ ପାନ ମଧୁରୀ ଥିବ ନିଶ୍ଚିନ୍ତ ଦେବେ, ତ ବହୁତ ବଢ଼ିଆ ଲାଗିବ ଆମ ସରବତଟା ଯଦି ଦେବେ ପାନ ମଧୁରୀ। ପାନ ମଧୁରୀ ମୋ ପାଖରେ ନଥିଲା, ଯଦି ଥବ ନିଶ୍ଚିନ୍ତ ଦେବେ। ତ ଏଇଠି ଆପଣ ଏଇଟା ଥଣ୍ଡା ହେଇସାରିଛି। ଏବେ ମଖାନା ଯେଉଁଗୁଡ଼ାକ ଟିକେ ନାକୁ ଭାଙ୍ଗିଦେବା, ଯାହାକି ଗ୍ରାଇଣ୍ଡର କରିବାକୁ ବହୁତ ବଢ଼ିଆ ହେବ, ସୁବିଧା ହେବ ଆମକୁ ଟିକେ ନାକୁ ଭାଙ୍ଗିବା ଦ୍ୱାରା। ତ ଏଇଟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି, ଏଠି ମୋ ପାଖରେ କେଶର ନଥିଲା, ସେଥିପାଇଁ ଗୋଟେ ଚିମୁଟା ହଳଦୀ ଦେଉଛି। ଯଦି ଆପଣଙ୍କ ପାଖରେ କେଶର ଥିବ ନିଶ୍ଚିନ୍ତ ଦେବେ। ତ ମୋ ପାଖରେ କେଶର ନଥିଲା, ସେଥିପାଇଁ ଗୋଟେ ଚିମୁଟା ହଳଦୀ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଏଇଟା ସ୍କିପ୍ ବି କରିପାରନ୍ତି, ଜରୁରୀ ନୁହେଁ ଏଠି ହଳଦୀ ଦେବା, କିନ୍ତୁ କେଶର ଯଦି ଥିବ ନିଶ୍ଚିନ୍ତ ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଇଟା ମୁଁ ଗ୍ରାଇଣ୍ଡର କରିସାରିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ବେଶୀ ଚିକଣ ହେଇନି, ଟିକେ ଦରଦରା ଅଛି। ମସଲାଟା ଏମିତିଆ ହିଁ କରିବେ, ଦରଦରା ଟିକେ ରଖିବେ, ବେଶୀ ଚିକଣ କରିବେନି। ତ ଏଇଠି ଆମର ସରବତ ପାଇଁକା ମସଲା ରେଡ଼ି ହେଇଗଲା। ମସଲାକୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଗୋଟେ ଏଥିରେ ବାସ୍ନା ଆଉଛି। ବହୁତ ସାରା ଡ୍ରାଇ ଫ୍ରୁଟ୍ ସହିତ ଏଥିରେ ଗୁଜୁରାତି ପଡ଼ିଛି, ବହୁତ ବଢ଼ିଆ ଗୋଟେ ବାସ୍ନା ବି ଏଥିରୁ ଆଉଛି। ତ ଏବେ ଚାଲନ୍ତୁ ଆମେ ୟାକୁ ଏବେ ସରବତ ବନେଇବା। ତ ଏଇଟାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ବହୁତ ଦିନ ଯାଏଁ ରଖିପାରିବେ ମସଲାକୁ। ସରବତ ବନେଇବା ପାଇଁ ପ୍ରଥମ ଗ୍ରାଇଣ୍ଡର ଜାର୍ରେ କ୍ଷୀର ଦେଇଦେଉଛି। ତ କ୍ଷୀରକୁ ଭଲ ଭାବରେ ସିଝେଇକି ତାକୁ ଫ୍ରିଜରେ ଥଣ୍ଡା କରିକି ନେଇଛି। ଥଣ୍ଡା ଥଣ୍ଡା କ୍ଷୀର ହିଁ ନେବେ, କାହିଁକିନା ସରବତ ଥଣ୍ଡା ଥଣ୍ଡା ହିଁ ପିଇବାକୁ ଭଲ ଲାଗେ। 4 ଚାମଚ ଏଠି ଚିନି ଦେଇଦେଇଛି। ମିଠା ଯେତିକି ପସନ୍ଦ ଆପଣ ସେତିକି ମିଠା ଦେବେ, ଆଉ ଅଧିକା ଯଦି ମିଠା ଖାଆନ୍ତି ଅଧିକା ଦେବେ। ତ ଏଇଠି ଦେଖିପାରୁଥିବେ, ଯେଉଁ ବନେଇକି ରଖିଥିଲୁ ଆମେ ମସଲା, ସେଥିରୁ 2 ଚାମଚ ଦେଇକି ଏବେ ୟାକୁ ଗ୍ରାଇଣ୍ଡର କରି ଆଣିବା। ତ ଏଇଠି ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ୟାକୁ ଗ୍ରାଇଣ୍ଡର କରିଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ସରବତ। ଟେଷ୍ଟି ହେଲ୍ଦି ସରବତ ଏଇଠି ଆମର ରେଡ଼ି ହେଇଗଲା ସର୍ଭ କରିବା ପାଇଁକା। ସର୍ଭ କରିବା ପାଇଁ 2ଟା ଗ୍ଲାସ୍ ନେଇଯାଇଛି। ଏବେ ସବୁଯାକ ସରବତକୁ ଆମ ଗ୍ଲାସ୍କୁ ଦେଇଦେବା। ସବୁଯାକ ଏଇଠି ଗ୍ଲାସ୍କୁ ଦେଇସାରିଲା ପରେ ତା ଆଉ ଟିକେ ମସଲା ସହିତ ସଜେଇଦେବା ଏଇଟାକୁ। ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ପିଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ସରବତ ଆଉ ମସଲା ଦିଆ ସରବତ। ଦେଖିବାକୁ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଯେତିକି ପିଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଏଇ ସରବତ ଥଣ୍ଡା ଥଣ୍ଡା ହିଁ ପିଇବାକୁ ବହୁତ ବଢ଼ିଆ ଲାଗେ। ଯେତେବେଳେ ଆପଣ ଏଇ ସରବତ ବନେଇବେ, ପୁରାପୁରି ଥଣ୍ଡା କ୍ଷୀର ହିଁ ନେବେ, ଗରମ ନୁହଁ। କ୍ଷୀରକୁ ଭଲ ଭାବରେ ସିଝେଇକି ତାକୁ ଥଣ୍ଡା କରିକି ହିଁ ନେବେ। ଯଦି ଆପଣ ଚାହିଁବେ ଏଥିରେ ବରଫ ବି ଦେଇପାରନ୍ତି। ଯଦି ଆପଣଙ୍କୁ ପସନ୍ଦ ଅଧିକା ଥଣ୍ଡା, ତାହେଲେ ଏଠି ବରଫ ବି ଦେଇପାରନ୍ତି। ତ ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ହେଲ୍ଦି ଥଣ୍ଡା ଥଣ୍ଡା ସରବତ। ପିଇବାକୁ ବହୁତ ଟେଷ୍ଟ ଲାଗୁଥିଲା ଏଇଟା, ଆଉ ଦେଖିବାକୁ ଯେତେ ସୁନ୍ଦର, ପିଇବାକୁ ବହୁତ ବଢ଼ିଆ ଲାଗୁଥିଲା, ହେଲ୍ଦି ସହିତ ଟେଷ୍ଟି ବି। ତ ଏଇଠି ଆପଣ ଗୋଟେ କଥା କହି ରଖୁଛି, ଏଥିରେ ମୁଁ ହଳଦୀ ଦେଇଥିଲି, ଗୋଟିଏ ପିଞ୍ଚ ହଳଦୀ ଦେଇଥିଲି, ଆପଣ ଦେଖିଥିବେ ଗୋଟେ ପିଞ୍ଚ ହଳଦୀ ଦେଇଥିଲି।
ତ ଆପଣ ଯଦି ଏଥିରେ ହଳଦୀ ଦେଉଛନ୍ତି, ତ ସେମିତି ଗୋଟେ ପିଞ୍ଚ ଦେବେ, ବେଶୀ ଜମାରୁ ଦେବେନି, ବହୁତ କମ୍ ହଳଦୀ ଦେବେ। ସର୍ବତରେ ହଳଦୀ ଦିଆଯାଏନି। ତ ମୁଁ ଏଠି ମୋ ପାଖରେ କଲର୍ ଦେବା ପାଇଁ କିଛି ନଥିଲା, ସେଥିପାଇଁ ଗୋଟେ ପିଞ୍ଚ ହଳଦୀ ଦେଇଥିଲି। କେଶର ନଥିଲା, ସେଥିପାଇଁ ହଳଦୀ ଦେଇଥିଲି। ଯଦି ଆପଣ ଏଠି ହଳଦୀ ଦେଉଛନ୍ତି, ତାହେଲେ ଗୋଟେ ପିସ୍ ଦେବେ, ବେଶୀ ଜମାରୁ ଦେବେନି। ତ ବେଶୀ ହଳଦୀ ଯଦି ଦେଇଦେବେ, ସର୍ବତ ପୁରାପୁରି ଖରାପ ହେଇଯିବ ଆଉ ବହୁତ ପିତା ବି ଲାଗିବ। ତ ମନେ ରଖିବେ, ବେଶୀ ହଳଦୀ ଜମାରୁ ଦେବେନି। ପୁରା ନ ଦେଇକି ବି ଆପଣ ଏଇଟା ଏମିତି ବି ବନେଇ ପାରିବେ। ଯାହାକି ମୁଁ ଏଠି ଭିଡ଼ିଓ ବନାଉଥିଲି, ସେଥିପାଇଁକା କଲର୍ ଦେଖିବା ପାଇଁକା ସେଥିପାଇଁ ମୁଁ ଟିକେ ହଳଦୀ ଦେଇଥିଲି। ଆଗକୁ ତ ହୋଲି ଆସୁଛି, ତ ଏଥର ହୋଲିରେ ଏଇ ଟେଷ୍ଟି ହେଲ୍ଦି ଥଣ୍ଡା ଥଣ୍ଡା ସର୍ବତ କିମ୍ବା ମସଲା ଦିଆ ସର୍ବତଟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ ତାଙ୍କମାନଙ୍କୁ ଏ ସର୍ବତ କେମିତି ଲାଗିଲା କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।